ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 94ରେ ବହୁତ ବହୁତ ସ୍ୱାଗତ। 93rd ଏପିସୋଡ଼ରେ ଆମେ ଆଲୋଚନା କଲେ କି ଆମ ଶରୀରରେ ଯଦି କୋଲେଷ୍ଟ୍ରଲ୍ ମାତ୍ରା ଅଲରେଡ଼ି ବଢ଼ିକି ଅଛି, ତାହେଲେ ଆମେ କ'ଣ କରିବା ଦରକାର। ଆପଣମାନେ ସେ ଭିଡ଼ିଓଟି ନିଶ୍ଚିତ ଦେଖନ୍ତୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଯଦି ଆମର ବ୍ଲଡ଼ ପ୍ରେସର କମ୍ ରହୁଛି, ତାହେଲେ କମ୍ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ତ ଦର୍ଶକ ବନ୍ଧୁ, ଆମେ ସବୁବେଳେ ଚିନ୍ତିତ ଥାଉ କି ଯଦି ଆମର ଉଚ୍ଚ ରକ୍ତଚାପ କିମ୍ବା ବ୍ଲଡ଼ ପ୍ରେସର ହାଇ ହେଇଯାଉଛି, ତାହେଲେ ଆମ ସ୍ୱାସ୍ଥ୍ୟ ଉପରେ କିପରି ପ୍ରଭାବ ପଡ଼ିଥାଏ। କିନ୍ତୁ ଆମେ ଏମିତି ଚିନ୍ତା କରୁନେ କି ଯଦି ବି ଆମର ବ୍ଲଡ଼ ପ୍ରେସର କମ୍ ଅଛି, ତାହେଲେ ସିଏ କିପରି ଆମ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ତ ସେଥିପାଇଁ କି ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ବ୍ଲଡ଼ ପ୍ରେସର କମ୍ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ତ ଆଉ ଡେରି ନକରି ଚାଲନ୍ତୁ ଜାଣିବା। ପ୍ରଥମ ଜିନିଷ ହେଉଛି ପ୍ରେଗନେନ୍ସି। ଗୋଟେ ମହିଳା ଯେତେବେଳେ ଗର୍ଭଧାରଣ କରିଥାଏ, ସେତେବେଳେ ତାର ଯେଉଁ ରକ୍ତ ନଳୀ ଗୁଡ଼ିକ ଅଛି, ସେଇଗୁଡ଼ା ଅଧିକା ଏକ୍ସପାଣ୍ଡ ହୋଇଯାଇଥାଏ ବା ବହୁତ ରାପିଡ଼ଲି ସେଇଟା ଏକ୍ସପାଣ୍ଡ ହୋଇଯାଇଥାଏ ଏବଂ ତାର ରକ୍ତ ଧୀରେ ଧୀରେ ପ୍ରେସରଟା କମ୍ ହେବ। କେତେ ପର୍ଯ୍ୟନ୍ତ? ପ୍ରଥମ 24 ସପ୍ତାହ ପର୍ଯ୍ୟନ୍ତ ଗୋଟେ ଗର୍ଭବତୀ ମହିଳାର ବ୍ଲଡ଼ ପ୍ରେସର କମ୍ ରହିଥାଏ। ଡେଲିଭରି ପରେ ପୁଣି ଥରେ ତାଙ୍କର ଯାହା ବି ବ୍ଲଡ଼ ପ୍ରେସର ଥିଲା, ସେଇଟା ନର୍ମାଲ ହେଇଯାଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣଙ୍କର ହୃଦଘାତ, ହାର୍ଟ ଆଟାକ୍ କିମ୍ବା ହାର୍ଟ ଫେଲିଓର ପରି କିଛି ବି ସମସ୍ୟା ହେଇଛି, କିମ୍ବା ଆପଣଙ୍କର ହାର୍ଟରେ ଅପରେସନ୍ ହେଇଛି, ନହେଲେ ଆପଣଙ୍କର ହାର୍ଟ ଟିକେ ଯଦି କମଜୋର ଅଛି, ହୃଦୟଜନିତ ସମସ୍ୟା ଆପଣଙ୍କର ରହୁଛି, ତାହେଲେ ସେଟା ମଧ୍ୟ ଆପଣଙ୍କର ରକ୍ତକୁ କମ୍ କରିବାରେ କିମ୍ବା ବ୍ଲଡ଼ ପ୍ରେସରକୁ କମ୍ କରିବାରେ ଗୋଟେ ମୁଖ୍ୟ କାରଣ ହୋଇଥାଏ। ଏହା ସହିତ ଯେଉଁମାନଙ୍କର ଡାଇବେଟିସ୍ ମଧ୍ୟ କମ୍ ରହୁଛି, ମାନେ ଆମ ବଡ଼ିରେ ଯଦି ସୁଗର ଲେଭେଲ୍ ମଧ୍ୟ ନର୍ମାଲ ରହିବା ଜାଗାରେ କମ୍ ରୁହେ, ସିଏ ମଧ୍ୟ ଆପଣଙ୍କର ବ୍ଲଡ଼ ପ୍ରେସରକୁ କମ୍ କରିବାର ଗୋଟେ ମୁଖ୍ୟ କାରଣ ହୋଇଥାଏ। ଏହା ସହିତ ଆମେ ଆପଣଙ୍କୁ ବାରମ୍ବାର କହିଛୁ କି ଆମ ଶରୀର 60ରୁ 65%ରୁ 70% ପର୍ଯ୍ୟନ୍ତ ପାଣିରେ ତିଆରି ହୋଇଛି। ତ ଆମେ ଯଦି ପାଣି ନ ପିଇବା, ସବୁବେଳେ ଆମକୁ ଶୋଷ ଲାଗୁଥିବ କିନ୍ତୁ ଆମେ ପାଣି ନ ପିଇକି ଆଡ଼ଜଷ୍ଟ କରିଦେବା, ଏମିତି ଯଦି ଆପଣ କରନ୍ତି, ତାହେଲେ ଆମ ରକ୍ତ ନଳୀରେ କିମ୍ବା ଆମ ରକ୍ତରେ ବି ଯାହା ବି ପାଣି ଅଛି, ସେଇଗୁଡ଼ା ଧୀରେ ଧୀରେ ଶୁଖିବାକୁ ଲାଗିବ ଏବଂ ଶରୀରରେ ଯେତେବେଳେ ପାଣି କମ୍ପ୍ଲିଟଲି ଶୁଖିଯିବ, ସେଟା ମଧ୍ୟ ଆପଣଙ୍କର ବ୍ଲଡ଼ ପ୍ରେସର କମ୍ ହେବାର ଗୋଟେ ମୁଖ୍ୟ କାରଣ ହୋଇଥାଏ। ତା ସହିତ ଯଦି ଆପଣଙ୍କର କେବେ ଅପରେସନ୍ ହେଇଛି, ଆକ୍ସିଡେଣ୍ଟରୁ ଆପଣଙ୍କର କଟି ଯାଇଛି, ନହେଲେ ଯଦି ଆପଣଙ୍କର ମାଡ଼ ବାଜିକି କେଉଁଠି ଖଣ୍ଡିଆ ହେଇକି ବହୁତ ଜୋରରେ ରକ୍ତ ଶରୀରରୁ ବାହାରି ଯାଇଛି, ସେଟା ମଧ୍ୟ ଆପଣଙ୍କର ବ୍ଲଡ଼ ପ୍ରେସର କମ୍ ହେବାର ଗୋଟିଏ କାରଣ ହୋଇଥାଏ। ତା ସହିତ ବହୁତ ଲୋକ ଅଛନ୍ତି ଯେଉଁମାନେ ବ୍ଲଡ଼ ଡୋନେଟ୍ କରନ୍ତି। ବ୍ଲଡ଼ ଡୋନେଟ୍ କରିବା ଶରୀର ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ, କିନ୍ତୁ ବ୍ଲଡ଼ ଡୋନେଟ୍ କରିବା ଦ୍ୱାରା ମଧ୍ୟ ଆପଣଙ୍କର ବ୍ଲଡ଼ ପ୍ରେସର କମ୍ ହେବାର ବହୁତ ସମ୍ଭାବନା ରହିଛି। ଏହା ସହିତ ଯଦି ଆପଣଙ୍କୁ ସିଭିୟର ଇନଫେକ୍ସନ୍ ହୋଇଯାଇଛି, ଆମର ଯେଉଁ ରକ୍ତ ନଳୀ ଅଛି ସେଠି ଯଦି ଇନଫେକ୍ସନ୍ ହେଉଛି, ଯେଉଁଟାକୁ ଆମେ କହୁଛେ ସେପ୍ଟିସେମିଆ, ସେମିତି ଯଦି ଆପଣଙ୍କର ଇନଫେକ୍ସନ୍ ଆପଣଙ୍କ ରକ୍ତ ନଳୀ ପର୍ଯ୍ୟନ୍ତ ପହଞ୍ଚି ଯାଇଛି, ତାହେଲେ ସେଇଟା ଜୀବନ ପ୍ରତି ଆପଣଙ୍କର ବହୁତ ପ୍ରୋବ୍ଲେମ୍ ଆସିବ, ଜୀବନ ଚାଲିଯିବାର ମଧ୍ୟ ସମ୍ଭାବନା ରହୁଛି। ସେଥିପାଇଁ କି ଆପଣଙ୍କର ସିଭିୟର ଇନଫେକ୍ସନ୍ ମଧ୍ୟ ଆପଣଙ୍କର ଲୋ ବ୍ଲଡ଼ ପ୍ରେସର ହେବାର ଗୋଟେ କାରଣ ହୋଇଥାଏ। ଏହା ସହିତ ଯଦି ଆପଣଙ୍କୁ କୌଣସି ପ୍ରକାର ଜିନିଷରୁ ସିଭିୟର ଆଲର୍ଜି ଅଛି, ଆଲର୍ଜି ମଧ୍ୟ ଆପଣଙ୍କ ବ୍ଲଡ଼ ପ୍ରେସର କମ୍ କରିବାର ଏକ କାରଣ ହୋଇଥାଏ। ତା ସହିତ ଆପଣଙ୍କ ଖାଦ୍ୟରେ ଯଦି ଭିଟାମିନ୍ B12, folate ଏବଂ ଆଇରନ୍ ଜମା ବି ହେଲେ ଯାଉନାହିଁ, ତାହେଲେ ଏଇ ତିନିଟା ପୋଷକ ତତ୍ତ୍ୱର ଅଭାବରୁ ଆପଣଙ୍କର ଲୋ ବ୍ଲଡ଼ ପ୍ରେସର ହୋଇଥାଏ। ଯେମିତି ଆପଣଙ୍କୁ କହିଲି, ଭିଟାମିନ୍ B12, folate ଏବଂ ଆଇରନ୍, ଏଇ ତିନିଟା ଯଦି ଆପଣଙ୍କର ଅଭାବ ହୁଏ, ତାହେଲେ ମଧ୍ୟ ଆପଣଙ୍କର ଲୋ ବ୍ଲଡ଼ ପ୍ରେସର ହୋଇଥାଏ। ତ ଆଜିର ଭିଡ଼ିଓ ପାଇଁ ଏତିକି। ଆମ ନେକ୍ସଟ ଏପିସୋଡ଼ରେ ଆମେ ଆଲୋଚନା କରିବା ବ୍ଲଡ଼ ପ୍ରେସର କମ୍ ଥିଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଇଥାଏ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ହିନ୍ଦୀ ଆଉ ଇଂଲିଶ ଚ୍ୟାନେଲ୍ ନିଶ୍ଚିତ ଦେଖନ୍ତୁ, ଭେହିକିଲ୍ ଇଲେକ୍ଟ୍ରୋନିକ୍ସ ମଧ୍ୟ ଦେଖନ୍ତୁ। ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଏପିସୋଡ଼ରେ। ରହୁଛି, ନମସ୍କାର।